ଜମି ଓଡ଼ିଶା, ହୁକୁମ ପଡ଼ିଶା। ଜମି ସମସ୍ୟା ସମସ୍ତ ସରକାରୀ ସୁବିଧା ଯୋଗାଇବା ଅବହେଳା ହେଲେ ଆନ୍ଧ୍ରରେ ମିଶିବାକୁ ଚେତାବନୀ ଭଳି ଏକ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲାରେ। ଏପର୍ଯ୍ୟନ୍ତ ସମାଧାନ ହୋଇନି ସୀମା ବିବାଦ। ଏପଟେ ପୁଣି ଏକ ନୂଆ ବିବାଦ ମୁଣ୍ଡ ଟେକିଛି। ଆନ୍ଧ୍ର କେତେବେଳେ ପାଣି ତ କେତେବେଳେ ବାଲି ଚାଲାଣ କରୁଥିବା ନେଇ ବିବାଦକୁ ଆସିଥିଲା। ଆଉ ଏବେ ଓଡ଼ିଶା ଜମିକୁ ନିଜ ଅକ୍ତିଆରକୁ ନେଇଥିବା ରାୟଗଡ଼ା ଜିଲ୍ଲା ରାମନଗର ବ୍ଲକ ଲାଉଗୁଡ଼ା ଗାଁ ଲୋକ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଲାଉଗୁଡ଼ା ଗାଁର ଜଣେ ଲୋକ ଉଭୟ ଆନ୍ଧ୍ର ଓଡ଼ିଶାର ଆଧାର କାର୍ଡ ସହ ରାସନ କାର୍ଡ ହାତେଇଥିବା ଦେଖିବାକୁ ମିଳିଛି। ଗାଁରେ ରାସ୍ତାର ଅଭାବ, ଏମଜିଏନ୍ଆରଜିଏ ଯୋଜନାରେ ଚଞ୍ଚଳ ପ୍ରାପ୍ତ ଇନ୍ଦିରା ଆବାସ ସହ ଓଡ଼ିଶା ଜମି ଆନ୍ଧ୍ର ଲୋକଙ୍କ କବ୍ଜାରେ ଦୀର୍ଘ ଦିନ ହେବ ରହିଥିବା ଲୋକେ କହିଛନ୍ତି। ଏପଟେ ଜଣଙ୍କ ନାମରେ ସମାନ ନମ୍ବରର ଉଭୟ ଦୁଇଟି ରାଜ୍ୟର ଆଧାର କାର୍ଡ ଓ ଦୁଇଟି ରାସନ କାର୍ଡ ରହିଥିବା ଦେଖିବାକୁ ମିଳିଛି। ହେଲେ ନାମ କିନ୍ତୁ ଦୁଇଟି ରାଜ୍ୟରେ ଅଲଗା ଅଲଗା। ଓଡ଼ିଶାରେ ଶରତ କୁମାର ଶବର ରହିଥିବା ବେଳେ ଆନ୍ଧ୍ରରେ ମାଠାଙ୍ଗି ମାଣିକ୍ୟାମ ରହିଛି। ସେହିପରି ସେହି ଗାଁର ଆଉ ଏକ ପରିବାର ଅର୍ଜୁନ ଶବରଙ୍କୁ ଆନ୍ଧ୍ର ପକ୍ଷରୁ ପରିବାର ସଦସ୍ୟ ନାମ ଥାଇ ଏକ ପରିଚୟ ପତ୍ର ମଧ୍ୟ ମିଳିଥିବା ଦେଖିବାକୁ ମିଳିଛି। ଏଠାକାର ମୁଖ୍ୟ ସମସ୍ୟା ହେଉଛି, ଏହି ଅଞ୍ଚଳର ଜମି ଆନ୍ଧ୍ର ଲୋକଙ୍କ ଅକ୍ତିଆରରେ ରହିଛି। ଏହି ବିବାଦ ମଧ୍ୟ ବହୁ ପୁରୁଣା। ବହୁବାର ପ୍ରଶାସନିକ ଅଧିକାରୀଙ୍କୁ ଗାଁ ଲୋକ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ଏଯାଏଁ ସମସ୍ୟାର ସମାଧାନ ହୋଇନଥିବା ଅଭିଯୋଗ କରିଛନ୍ତି। ଲାଉଗୁଡ଼ା ଗାଁ ଆନ୍ଧ୍ର ସୀମାନ୍ତରେ ରହିଥିବା ବେଳେ ବିଭିନ୍ନ ସମୟରେ କଷ୍ଟ ଉପାର୍ଜିତ ଫସଲ ବିକ୍ରି କରିବା ପାଇଁ ଏଠିକା ଲୋକେ ଆନ୍ଧ୍ର ଉପରେ ନିର୍ଭର କରନ୍ତି ଏବଂ ଅଞ୍ଚଳର ବିକାଶ ସହ ଜମି ସମାଧାନ ନ କରିଲେ ଆନ୍ଧ୍ରରେ ମିଶିବାକୁ ଚେତାବନୀ ଦେଇଛନ୍ତି ଗାଁ ଲୋକେ। ଉକ୍ତ ଗାଁକୁ ପକ୍କା ରାସ୍ତା ହୋଇଥିବା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ହିତାଧିକାରୀ ଘର ପାଇଥିବା ସହ ଗାଁରେ ପ୍ରାୟ ଲୋକ ଭୂମିହୀନ ହୋଇଥିବା ବେଳେ ଆନ୍ଧ୍ର କବ୍ଜାରେ ଥିବା ଜମିକୁ ଆଣି ଗାଁ ଲୋକଙ୍କୁ ଦିଆଗଲେ ଭଲ ହେବ ବୋଲି ସ୍ଥାନୀୟ ସରପଞ୍ଚ କହିଛନ୍ତି। ଏନେଇ କିନ୍ତୁ ସ୍ଥାନୀୟ ତହସିଲଦାର ଓ ବିଡିଓ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ରାମନାଗୁଡ଼ାରୁ ଶୁଭଜିତ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।